ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଲୁହାରେ କ୍ଷତ ହେଲେ ଟିଟାନସ୍ ଇଞ୍ଜେକ୍ସନ୍ ଜରୁରୀ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ଲୁହା ଜିନିଷରେ କ୍ଷତ ହେଲେ ଟିଟାନସ୍ ଇଞ୍ଜେକ୍ସନ୍ ଜରୁରୀ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କଳଙ୍କି ଲାଗିଥିବା ଲୁହା ଜିନିଷରେ ଅନେକ ପ୍ରକାରର ରୋଗର ବିଷାକ୍ତ ଜୀବାଣୁ ବାସ କରିଥାନ୍ତି। ଏହା ସହିତ ମାଟି ଓ ଗୋବରରେ ମଧ୍ୟ ଏହି ବିଷାକ୍ତ ଜୀବାଣୁ ବାସ କରି ରହିଥାନ୍ତି। କ୍ଷତ ହେଲେ କିମ୍ବା ଖଣ୍ଡିଆ ଖାବରା ହେଲେ ଏହି ବିଷାକ୍ତ ଜୀବାଣୁ ଗୁଡ଼ିକ ସେହି କ୍ଷତ ବା ଖଣ୍ଡିଆ ସ୍ଥାନରେ ରହିଯାଇ ଶରୀରରେ ବଂଶ ବିସ୍ତାର କରନ୍ତି ଏବଂ ଧନୁଷ୍ଟଙ୍କାର ରୋଗ ବା ଟିଟାନସ୍ ରୋଗ ସୃଷ୍ଟି କରନ୍ତି। ସେଥିପାଇଁ ଏହି ଭୟଙ୍କର ରୋଗର ପ୍ରତିରୋଧ ପାଇଁ କ୍ଷତ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ATS ବା ଟିଟାନସ୍ ଇଞ୍ଜେକ୍ସନ୍ ଜରୁରୀ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।